ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତେ ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ ଆଉ ଆଶା କରୁଛୁଁ ଆପଣମାନେ ବି ବହୁତ ଭଲ୍ ଥିବେ। ତ ଦେଖୁନ୍, ଗାଡ଼ା ଗାଡ଼ା ମାନେ ନି ଯାଉଛେ ଆଉ ଏଇଟା ମୁଇଁ ଯାଉଛୁଁ। କେବେ ତ ନାଇଁ ବାହାରେ ଘରୁ, ଘରେ ହିଁ ଥିସି। ବାକି ଆଜି ବୁଲୁଛୁ ଟିକେ ତାର ବାହାରେ। ତ ଏଇଟା ଆସୁଛୁ ବନପାର୍କେ ଆଉ ବନପାର୍ ନ ଦେଖାମି ଆମର କାଣା ଅଛି ଯେ। ତ ଚାଲୁନ୍ ଦେଖମା। ଆଦେ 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 ଆଦେ, ଆମ ନିନି ଆସିଗଲା, ଆସିଗଲା, ଆସିଗଲା। କେତେ ସାରା ପଦମ ଫୁଲ।
ବୁଲି କେନ୍ ଗାଁର? କାଣା ଖାଉଛେ ତାରେ? କାଁ ଫୁଲେ?
କହିଦେ, କାଁ ଖାଉଛୁ କହିଦେ।
ପାନମୁଢ଼ି।
ହଁ, ଆମର କେତେ ସୁନ୍ଦର ବନ ଅଛି ଦେଖୁନ୍। ଆଉ ବନ୍ଦିନ କେତେ ସାରା ଫୁସ୍କଡ଼, କେତେ ସାରା ପଦମ ଫୁଲ ଅଛି, ପୁରା ବହୁତ ଫୁଟିଥିସି। ଏଇଟା ଆମର ଘର ସାମ୍ନା ଅଛି ଦେଖୁନ୍, ମୁଇଁ ଆପଣଙ୍କୁ ଜୁମ୍ କରି କରି ଦେଖାଉଛେ। ତ କହିବେ କେତେ ବଢ଼ିଆ ପୁରା ପଦମ ଫୁଲ, ବହୁତ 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 ପଦମ ଫୁଲ ଫୁଟ୍ସି। ଆମେ ତ ମନ୍ଦିର ଯାଏସୁଁ ବେଲେ 108ଟା ଲେଖା ପଦମ ଫୁଲ ନେଇକିନା ଯାଏସୁଁ। ଆଉ ଏଥିରେ ଫୁସ୍କଡ଼ ବି ବହୁତ ବଢ଼ିଆ ଲାଗ୍ସି ଖାଇବାର୍କେ। ତ ଦେଖୁନ୍, ପିଙ୍କ କଲର୍ର 108 ପାଖୁଡ଼ାର ପଦ୍ମ ଫୁଲ ଅଛେ। ଆଉ ପାଖେ ଆମର ମନ୍ଦିର ଅଛି ଦେଖୁନ୍, ଏଇଟା ଆମର ଘରେ। ତ ପୁରା ସାମ୍ନା ସାମ୍ନି ସବୁ କିଛି ଅଛି। ତ ଦେଖୁନ୍ ଆପଣମାନେ, ଲୁକ୍ଟା ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ପାଖେ ଜଙ୍ଗଲ ଅଛେ, ଏଇଟା ବନ୍ଦ ଅଛେ, ତାର ଉପରେ କଣ୍ଟା ଅଛି, ଯେନ୍ତାକି ମାଛ ମଛି ଛଡ଼ା ଛୁଡ଼ି ହେଇଛେ। ଆଉ ମହୁଲ ଗଛ, ଜାମ, ଆମ୍ ଚାର୍ ସବୁ କିଛି ଅଛେ। ଦେଖୁନ୍, ସବୁ ଗଛେ ଆମ୍ ଫଲିଛେ। ଇମା ଇମା, ଏଇଟା ବାଟ ଛେକା, ବାଟ ଛେକୁଛେ। ହାଏ ମମି, ଦେଖଉଛେ ଆପଣମାନଙ୍କୁ। ଏରା ଆରେ ଏ ବନକେ ଯିମା ବନକେ। ଏନେ କେନ୍ତା କର୍ମୋ ଶାଗ ହେଇଛେ ଦେଖୁନ୍, ଆମର ବନେ ସବୁଟା ହେଇଛେ କର୍ମୋ ଶାଗ। ଏଟା ହେଇଛେ ପୁରା ପଦମ ଫୁଲ। ଏଟା ଯାଉଛନ୍ ଜଙ୍ଗଲକେ କାଠ କାଟି। ଏଟା ସୂର୍ଯ୍ୟ ବୁଡ଼େ ନି ବୁଡ଼େ ହେଲାନ। ଏଟା ଆମର ପାଉଁଜି ଘାଟ ଅଛି। ବାକି ଆମେ ନି ଗାଧୁ, ଆମେ ଘରେ ବାଥରୁମ୍ ନେ ଗାଧସୁଁ। ବାକି ନି ଗାଁ ସାରା ଲୋକ ଗାଧସନ୍। ତ ଦେଖୁନ୍ କେତେ ବଢ଼ିଆ, ସୋ ବ୍ୟୁଟିଫୁଲ୍ ଲୁକିଂ। ତ ବହୁତ ବଢ଼ିଆ ଲାଗ୍ସି। ଆମେ ଛୋଟ ଛୋଟ ଥିଲୁ ବେଲେ ଗାଧୁଥିଲୁ, ପହଁରୁଥିଲୁ। କିଏ କିଏ ପହଁରା ଶିଖିଛନ୍ ସେଟା ବି କମେଣ୍ଟରେ ଲେଖିକିରି ବତାବେ। ତ ସନ୍ଧ୍ୟା ଟାଇମ୍ରେ ଏମିତି ଆସିଲେ ବହୁତ ବଢ଼ିଆ ଲାଗ୍ସି ନା। ତ ଏନେ ବି ବହୁତ ସାରା ମାଛ ଅଛନ୍, ଛୋଟ ଛୋଟ ମାଛ ମାନେ। ତ ଦେଖୁନ୍ କେତେ ପାଣି ଅଛେ। ଏଇଟା ମୁଇଁ ପରହୁର ବି ଦେଖେଇଥିଲି ଆପଣମାନଙ୍କୁ, ସନ୍ଧ୍ୟା ହେଇଯାଇଥିଲା ନ। ତ ହେତେବେଲର ଲୁକ୍ଟା ଦେଖେଇଥିଲି, ଏଛେନ୍ ବି ସନ୍ଧ୍ୟା ଟାଇମ୍ର ଲୁକ୍ ଅଛେ। ତ ଦେଖୁନ୍ କେତେ ଭଲ ଲାଗୁଛେ ଆଉ କେତେ ସାରା ପଦମ ଫୁଲ ଫୁସ୍କଡ଼ ଅଛି। ମୁଇଁ ଆପଣଙ୍କୁ ଟିକେ ଜୁମ୍ କରିକି ଦେଖାଉଛେ। ଦେଖୁନ୍, ବହୁତ ସାରା ଫୁସ୍କଡ଼ ପଦମ ଫୁଲ, ପୁରା ବହୁତ ବଢ଼ିଆ ଲାଗ୍ସି। ଆଉ ଏମିତି ଜାଗା ଆସିଲେ ହେନେ ଛେଲ୍ ମାନେ ଚରୁଛନ୍, ଗାଈ ମାନେ ଚରୁଛନ୍, ରକେଟ୍ ଯାଉଛେ ଦେଖୁନ୍। ଏଇରା ହାଇ କରିଦେ।
ହାଏ।
କହିଦେ କେଙ୍କାଟା କହିବୁ ବୋଇଲେ। ପରୁର ହୀରା ଫୁସ୍କଡ଼ ଘିଚିମି କହିଲା ଆଉ ଠକିଦେଲା, ନି ଘିଚିଲା ହୀରା ଭାଇ। ତାପରେ କେତେ ବହୁତ ବଡ଼ ବଡ଼ ଫୁସ୍କଡ଼ ଅଛି। ତ ଟୁଲ୍ଲା ଆପଣମାନଙ୍କୁ ଦେଖାମି। ଆଉ ଏଥିରେ ନା ସେଇଟା ବି ଖାଇସନ୍ କନ୍ଦା, ଯେନ୍ଟାକି କହିସନ୍ କି କମ୍ବଲ କକଡ଼ି। ବାକି ନା ଖରା ମାସେ ହେସି ଯେ ପାନି ଯେନ୍ ଶୁଖି ଯାଇଥିସି ନା, ତ ହେତେବେଲେ ଏଇଟା କୁଡ଼ୁସନ୍। ବାକି ଏସୁ ତ ବହୁତ ସାରା ପାନି ଅଛେ, ତ ଆଉ କେନ ହେବା, ଶୁଖି ଯାଇଥିସି ବେଲେ ନା କାଦୋ ବାଙ୍କେ ସେ କମଲ କକଡ଼ିଟା ବାହାରସି, ଯେନ୍ଥି ତାର କନ୍ଦାଟା ପିକେଇଥିସି, ତ ହେଟା ବାହାରସି। ବାକି ଏସୁର ନି ମିଲା ଲେଖା ଲାଗୁଛେ, କାହିଁକି ବର୍ଷା ହେଇଗଲାନ ନା, ଆଉ ଅକ୍ଷି ତୃତୀୟା ପରଦିନ ଅଛେ। ତ ପାଏନ୍ ବର୍ଷିବା ବେଲେ ଆଉ କେନ ତାର କନ୍ଦା ମିଲବା, ନହେଲେ ବହୁତ ଟେଷ୍ଟି ଲାଗ୍ସି। ସେଟା ବି ମୁଇଁ ଆପଣଙ୍କୁ ଦେଖେଇ ଦେଇତି। ଥରେ ଜାଡ଼ ମାସେ ହେସି, ଥରେ ଖରା ମାସେ ହେସି। ଜାଡ଼ ମାସରେ ତ ବହୁତ ପାନି ଥିସି, ସେତେବେଲେ ହେସି, ଆଉ ଗୋଟେ ଖରା ମାସେ ହେସି। ତ ଯଦି ବି ଫିର୍ ବି ଦେଖମା, ଯଦି ବି କମଲ କକଡ଼ି ବାହାରବା ତ ମୁଇଁ ଆପଣଙ୍କୁ ଦେଖାମି। ତ ଦେଖୁନ୍ ଆଉ ଏନ୍ଜୟ କରୁନ୍ ଆମର୍ ସାଙ୍ଗେ, ଆମେ କେତେ ବଢ଼ିଆ ଏନ୍ଜୟ କରୁଛୁ। ଛାଡ଼ିଦେନ, ମସ୍ତ କରବା। ତ ଦେଖୁନ୍, ଏନ୍ଜୟ କରୁନ୍ ଆପଣମାନେ ବି ଆମର୍ ସାଙ୍ଗେ, ବହୁତ ବଢ଼ିଆ ଲାଗୁଛେ। ପାଇ ଆଉ ହେବା ହେଲୋ।
ଜୟ ମା ସମଲେଇ, ଜୟ କୋଶଲ। ଆଉ କେନ୍ତେ ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ ଆଉ ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଏଇଟା ଦେଖୁନ୍, ଏଇଟା ଥିଲା କାଲିର ଭିଡ଼ିଓ ସନ୍ଧ୍ୟାର, ଆଉ ଏଛେନ୍ ଏଇଟା ଅଛି ସକାଲର ଭିଡ଼ିଓ। ଆଉ ସକାଲେ ଏଇଟା ମୁଇଁ ସୌଁଫ ପାଏନ୍ ଫୁଟଉଥିଲି, ଯେନ୍ଟାକି ସବୁଦିନେ ଗରମ ପାଏନ୍ ପିଇସି। ଆଉ ସୌଁଫ ପାଏନ୍ ପିଇଲେ ଦେହର ୱେଟ୍ ବି କମ୍ସି, ପେଟ୍ର ଯେନ୍ ଗ୍ୟାଷ୍ଟ୍ରିକ୍ ଭରିଥିସି ତ।
ତ ସେଟା ବି କ୍ଲିଅର୍ ହେସି, ଝାଡ଼ା ଫାଡ଼ା ବି କ୍ଲିଅର୍ ଯାଏସି। ତ ମୁଇଁ ଡେଲି ସକାଲୁ ଗରମ ପାନି ପିଇସି ଖୁରେ, ତ ସେଟା ଗରମ କଲି। ଆଉ ଏଇଟା ଦେଖୁନ୍, ଏବେ ଆଲୁ ଭଜା କଲି। ଏଥି ତେଲ ଦେଇ ଦେଇଥିଲି, ସୋରଷୋ ଦେଇଦେଲି, ତାପରେ ଆଲୁକେ ଲମ୍ବା ଲମ୍ବା କାଟିକିନା ଦେଇ ଦେଇଛେଁ। ତାପରେ ନୁନ୍ ଦେଇଦେଲି, ହଳଦୀ ଦେଇଦେଲି, ଆଉ ତାହାକେ ଆମେ ଭାଜିଦେମା। ଆଉ ଏଇଟା ରୁଟି ପରଟାରେ ଖାଇଲେ ଭଲ୍ ଲାଗ୍ସି, ଆଉ ଗାଁ ଗହଲି ଷ୍ଟାଇଲ୍ରେ ବାସି ଖାଇଲେ ବି ବହୁତ ଭଲ୍ ଲାଗ୍ସି। ତ ଏଠି ବାସି ଖିଆ ବି ହେବା ଆଉ ପରଟା ଖିଆ ବି ହେବା। ତାପରେ ଏଇଟା ମୁଇଁ ଅଟାକେ ଏଛେନ୍ ଚିଟକି ଦେମି। ତ ଅଟାରେ ନୁନ୍ ଦେଇକରି ପହେଲାନୁ ମିଶେଇ ଦେଇଥିଲି ଆଉ ରଖିଦେଇଥିଲି। ତାପରେ ଏଇଟା ଯେତେ ଯେନ୍ ହିସାବେ ପାଏନ୍ ଲାଗ୍ବା, ସେ ହିସାବେ ପାଏନ୍ ଦେଇକରି ଅଟାକେ ଆମେ ଚିଟକିକରି ରଖିଦେମା 5 ମିନିଟ୍। 5 ମିନିଟ୍ ଅଟାକେ ଚିଟକିକରି ରଖିଦେଲେ ବହୁତ ବଢ଼ିଆ ହେସି। ବେଲେ ଆମର୍ ବାବୁ ବନ୍ଧବାହାଲ ଯାଇଛେ ତାର୍ ମାମା ଘର୍, ବେଲେ ବେଶୀ ରୁଟି ନାଇଁ ବନେ, ନେଲେ ସେ ଥିଲେ ବେଶୀ ଟିକେ ଏଗ୍ ରୋଲ୍ ଖାଏସି। ଏଗ୍ ରୋଲ୍ ବନେଇ ଲାଗ୍ସି, ଆମର୍ ଲାଗି ରୁଟି ବନାସି, ବେଲେ ତାର୍ ଲାଗି ଏଗ୍ ରୋଲ୍ ବନାସି। ବେଲେ ଆଜି ଆସ୍ବା ସେ ବାବୁ ନିନ ଯେ ବହୁତ ଖାଲି ଖାଲି ଲାଗୁଛେ। ମୁଇଁ ଇନେ ଆସିଛେଁ ଯେ ବି ମତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, କାଇଁ ଝାରସୁଗୁଡ଼ା ନେ ଥିଲେ ସବୁବେଲେ ଏକ୍ଲା ରହିକି ଲାଗ୍ସି, ଲେକିନ୍ ଘରକେ ଆସିଲେ ନି ଥିଲେ ଛୁଆମାନେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ ନିନିକେ ବାବୁକେ ମୁଇଁ ବହୁତ ମିସ୍ କରୁଛେଁ। ଆଉ ଦେଖିବେ ମୋର୍ ଭିଡ଼ିଓରେ ଆମ ନିନି ବାବୁ ଫେର୍ ଆଜି ଆସିଯିବେ, ବେଲେ ତାଙ୍କର୍ ସାଙ୍ଗେ ଫେର୍ ମୁଇଁ ଭିଡ଼ିଓ ବନାମି। ଆମ ନିନି ଆଉ ବାବୁ ସାଙ୍ଗେ ପରେ ଭିଡ଼ିଓ ଦେଖବାର୍କେ ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ସି, ତ ମୁଇଁ ବନାମି। ଆଉ ଦେଖୁନ୍, ଏଇଟା ସେ ସପ୍ ପାନି ଯେନ୍ଟା ମୁଇଁ ଫୁଟେଇଥିଲି, ସେଟା ମୁଇଁ ଗିନାରେ ଢାଲିକରି ଏଇଟା ମାଜବାର୍ ଅଛେ ନା, ଆଉ ଗରମା ଗରମ ପିଇବାର୍ ଅଛେ, ଯେନ୍ତାକି ଚାହା ପିଇସନ୍ ଫୁକି ଫୁକି। ସେ ସାଇଡ଼୍ ମୁଇଁ ଯାଇକିନା ପିଇସି, ବାକି ଇଛେନ୍ ଭିଡ଼ିଓ କରୁଛେଁ, ସେ ସାଇଡ଼୍ ପିଇଲେ ମୁଇଁ ଭିଡ଼ିଓ କରି ନି ପାରେ, ହେଥିର୍ଲାଗି ମୁଇଁ ଭିଡ଼ିଓ ସାମ୍ନାରେ ହିଁ ସେଟାକେ ମୁଇଁ ପିଉଥିଲି। ଆଉ ପିଇ ସାଇଲି, ଆଉ ତାପରେ ଯାହା ରୁଟି ଥିଲା ସବୁକେ ବେଲି ଦେଲି। ଆଉ ଦେଖୁନ୍, କେତେ ସୁନ୍ଦର ଜୁଇ ଜଲୁଛେ, ଆଉ ଜୁଇର ପୁରା କଲର୍ ଦେଖୁନ୍ କେତେ ବଢ଼ିଆ ଲାଗୁଛେ। ଆଉ ଜୁଇର ପୁରା ରୁଟିକି ଖାନା ପିନା କେତେ ବଢ଼ିଆ ଲାଗ୍ସି। ଆଉ ଯେନ୍ମାନେ ବି ଜୁଇରେ ରନ୍ଧାବଢ଼ା କରସନ୍, ସେମାନେ କମେଣ୍ଟରେ ଲେଖିକିରି ବତାବେ, ବେଶୀ କାଠ କୋଇଲାର ୟା ଗ୍ୟାସ୍ର ଖାନା ବେଶୀ ଭଲ୍ ଲାଗ୍ସି ନା ଚୁଲ୍ହିର? ଚୁଲ୍ହିରେ ତ ସମସ୍ତେ ପସନ୍ଦ କରସନ୍, ସେଥିର୍ଲାଗି ମୁଇଁ ଚୁଲ୍ହିରେ ଖାନା ବନେଇକିରି ଆପଣମାନଙ୍କୁ ଦେଖାଉଛେଁ। ବାକି ଗ୍ୟାସ୍ ବି ଅଛି, ଆଉ ଗ୍ୟାସ୍ରେ ବି ଖାନା ବନେଇକିରି ମୁଇଁ ଆପଣମାନଙ୍କୁ ଦେଖାମି। ବାକି ସେ ସେଟ୍ ନିହା କରୁନ୍, ନୂଆ ଆସିଛେ, ଆଜି ଆସିଛେ ଗ୍ୟାସ୍ ଆମର୍ ନୂଆଟା, ତ ସେଟାକେ ବି ସେଟ୍ କର୍ମୁ। ଆଉ ଏଇଟା ମୁଇଁ ଚୁଲ୍ହି ଆପଣମାନଙ୍କୁ ଦେଖାଉଛେଁ, ଦେଖୁନ୍। ଆଉ ଏଇଟା ମୁଁ ପରଠା କରୁଛେଁ, ରୁଟି ନି କରବାର୍ ବିଲକୁଲ ବି। ଆଉ ପରଟା କଲେ ଭଲ୍ ଆଏସି, ତ ମୁଇଁ ପରଟା କରୁଛେଁ। ଦେଖୁନ୍, ଆପଣମାନେ ସକାଳ ବେଲେ ଖରା ମାସେ କାଣା ଖାଏସନ୍ ଯେ ସେଟା ବି ମତେ ବତାବେ। ଆଉ ଯେନ୍ମାନେ ବି ଭିଡ଼ିଓକେ ଦେଖୁଛନ୍ ନା, ପୁରା ସ୍କିପ୍ ନି କରୁନ୍। ସ୍କିପ୍ କଲେ ନା କିଛି ଜିନିଷ୍ କି ନା ମୋର୍ ବିଷୟ ଥି ଜାନିପାରବେ ନା ଆମର୍ ଗାଁ ଭୁଇଁ ଦେଖିପାରବେ। ଫେର୍ କମେଣ୍ଟରେ ପଛେ ପଚରାବେ, ତ ମୁଇଁ କେନ୍ତେ କହେବି? ତ ଆପଣମାନେ ବିଲକୁଲ ସ୍କିପ୍ ନି କରୁନ୍, ମିନିମମ୍ 5 ମିନିଟ୍ ତକ୍ ହେଲେ ଭିଡ଼ିଓକେ ଦେଖିଲେ ବୁଝିପାରବେ। ତ ଏଛେନ୍ ନଲତା ଶାଗ ତୁଲି ଯିମା, ଚାଲୁ।
କରି ସାରିଦେଲିନ ରୁଟି ରୁଟା, ଆଲୁ ଭଜା ବନେଇ ସାରି ଦେଇଛେଁ, ଆଉ ଚାଉଲ୍ ଲଗେଇ ଦେଇଛେଁ। ଆଉ ଏଛେନ୍ ଯିମା ଆମେ ନଲତା ଶାଗ ତୁଲି। ଆଉ ତାପରେ ଭାଇ ଆସିଲେ ନା ମାଛ୍ ଆନବା, ତ ମାଛ୍ ରାନ୍ଧମି ତାଙ୍କର୍ ଲାଗି, ମୁଇଁ ନଲତା ଶାଗ ରାନ୍ଧମି। ଆଉ ଫିର୍ କାଣା ରାନ୍ଧମି ଦେଖମା। ତ ଚାଲୁନ୍ ଫିର୍ ନଲତା ଶାଗ ତୁଲି ଯିମା। ଆଉ କେତେ ଲୋକର ରିକ୍ୱେଷ୍ଟ ଆଇଥିଲା, ରିକ୍ୱେଷ୍ଟ ଭିଡ଼ିଓ ଗୁଡ଼ା ବହୁତ ଅଛେ, ବାକି ମୁଇଁ ବନେଇ ନି ପାରବାର୍, କାହିଁକି ମୋର୍ ଦେହ ଭଲ୍ ନାଇନ ନା, ଆଉ ମୋର୍ ଆବାଜ ନୁ ବି ଜାନିପାରୁଥିବେ, ତ ମତେ ବିଲକୁଲ ହିଁ ଭଲ୍ ନି ଲାଗ୍ବାର୍, ତ ମୁଇଁ ବିଲକୁଲ ବନେଇ ନି ପାରବାର୍। ତ ଫିର୍ ବି ଚେଷ୍ଟା କରମି। ଆଉ ଏଇନା କାଣା କି ଟ୍ରାଇପୋଡ଼ ନାଇନ ନା, ତ ଟ୍ରାଇପୋଡ଼ ନି ହେଲେ ଭିଡ଼ିଓ ବନେଇ ନି ହୁଏ। ତ କେତେଟା ରିକ୍ୱେଷ୍ଟ ଭିଡ଼ିଓ ଆଇଛେ, ଫିର୍ ବି ଚେଷ୍ଟା କରମି ବନାବାର୍କେ। ତ ଚାଲୁନ୍, ବେଶୀ କଥାବାର୍ତ୍ତା ନି ଲାଗୁନ୍, ଆଉ ଯିମା ନଲତା ଶାଗ ତୁଲି ଆନମା, ଫିର୍ ରାନ୍ଧମା, ଆଉ ରାନ୍ଧବାରଟା ଫିର୍ ମୁଇଁ ଦେଖାମି, ଆଉ ଫିର୍ ନାସ୍ତା କରବାରଟା ବି ଦେଖାମି। ତ ଚାଲୁନ୍ ଯିମା।
ଦେଖୁନ୍, ଏଇଟା ନଲତା ଶାଗେ। ବାକି କାଣା ହଉଛି କି ଏଥର ପାନି ଦେଇ ନି ପାରଲୁ, ବର୍ଷା ହେଲା, ତାରପରେ ଆଉ ଟୋଟାଲି ପାନି ହିଁ ନି ଦେଇ, ନୁହେଁ ଦେଇପାରୁନ୍। ଫିର୍ ପାନି ଆଇବା ଆଇବା କହୁଛନ୍, ପୁଟଲ୍ ଥି ପାନି ଦେଲେ ଫିର୍ ଏନ୍ତିକି ହେବା। ଆଉ ଦେଖୁନ୍, କିଛି ବି ତୁନ୍ ଶାଗ୍ ନେଇକି ତୁଲିକି ରାନ୍ଧଲେ ଭଲ୍ ଲାଗ୍ସି। ଆଉ ଆପଣମାନଙ୍କୁ କେନ୍ତା ଜିନିଷ୍ ଗୁଡ଼ା ବି ଭଲ୍ ଲାଗୁଛେ ଯେ, ପ୍ଲିଜ୍ ଭିଡ଼ିଓ ଯେନ୍ମାନେ ଦେଖୁଛନ୍ କିନି କମେଣ୍ଟରେ ଲେଖିକିରି ବତାବେ କି କେନ୍ତା ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗୁଛେ, ମୁଇଁ ସେଇ ଟାଇପ୍ର ହିଁ ଭିଡ଼ିଓ ବନାମି। ଆଉ ଲାଇକ୍ କରବାର ଭୁଲିବେନି। ଦେଖୁନ୍, ଆଉ କାଲିର ଭିଡ଼ିଓ ବି କେନ୍ତା ଲାଗଲା ସେଟା ବି କମେଣ୍ଟରେ ଲେଖିକିରି ବତଉନ୍ ସବେ ମାନେ। ତ ମୁଇଁ ସେ ଭିଡ଼ିଓ ହିଁ ଦେବାର୍କେ ଚେଷ୍ଟା କରମି। ଏଟା ନଲତା ଶାଗ୍ ବେଶୀ ଖାଆନ୍ତିନି କେହି ଆମର୍ ଘରେ, ତ ମୁଇଁ ବେଶୀ ବି ନି ରାନ୍ଧେ, କମ୍ ରାନ୍ଧମି। ଆଉ ଆମେ ମାଛ୍ ନି ଖାଉଁ, ତ ହେନ୍ତା ଅଧା ଲୋକ୍ ଅଧା ଜିନିଷ୍ ନି ଖାଉନ୍, ତ ଆଉ ଅଧା ଲୋକ୍ ଅଧା ଜିନିଷ୍ ନି ଖାଉନ୍। ତ ଫିର୍ ଗୁଟେ ଫିର୍ ସବଜି କାଣା ବନାମା, ସେଟା ମୁଇଁ ଆପଣମାନଙ୍କୁ ଦେଖାବି। ଆଉ ଭଲ୍ ଲାଗ୍ସି ନା ଏନ୍ତା କିଛି ବି ଜିନିଷ୍ ନେବେ ତୁଲିକିନା ଆଉ ରାନ୍ଧବେ ବେଲେ। ମତେ ତ ଏନ୍ତା ତୁଲା ଜିନିଷ୍ ଗୁଡ଼ା ଭଲ୍ ଲାଗ୍ସି। ଗାଁର ଏଇ ଷ୍ଟାଇଲ୍ଟା ମତେ ବହୁତ ଭଲ୍ ଲାଗ୍ସି। କିଛି ବି ଜିନିଷ୍ ତୁଲିକି ନେବେ, ତାଜା ତାଜା ରାନ୍ଧିବେ, ଖାଇବେ, ବହୁତ ବଢ଼ିଆ ଲାଗ୍ସି। କେତେ ଲୋକ୍ ତ କହେସନ୍, "ଦିଦି, ତମର ଲୋକେସନ୍ଟା ବହୁତ ବଢ଼ିଆ ଅଛି।" ତ ସତ୍ କଥା, ଆମ ଲୋକେସନ୍ଟା ବହୁତ ବଢ଼ିଆ ଅଛି। ପାଖେ ମହାନଦୀ ବି ଅଛି, ଜଙ୍ଗଲ ବି ଅଛି। ଆଉ ଆଜି ମୁଇଁ ଆପଣମାନଙ୍କୁ ଦେଖାବି ଆମର ବନ୍ଧେ କେତେ ପୁଷ୍କର ଅଛେ, ପଦ୍ମ ଫୁଲ ଅଛି, ସେ ଜିନିଷଟା ବି ଦେଖାବି, ସେୟାର କରିବି ଆପଣମାନଙ୍କୁ ଆଜି।
ଆଉ ନଲିତା ଶାଗ୍ କିଏ କିଏ ଖାଏସ, ନିଜେ ବତାବେ ମତେ। ମୁଇଁ ତ ଜହ ନଲିତା ଶାଗ୍ ନି ଖଟେ। କାଲି ଏନେ କର୍ଲା ଶାଗ୍ ଅଛି, କର୍ଲା ଶାଗ୍ ରାନ୍ଧବି ବୋଲି ଭାବୁଛେଁ। କାଲି ଗୁରୁବାରଟା, ଦେଖମା କାଲି କାଁଟା ବନାମା ଯେ। ଏମିତି ପାଏନ୍ ବି ଦେଇନି ପାରା, ଲଟା ବି ନି ଯିବା। ଆଉ ଜେଠ ମାସର ଖରା ତ ବହୁତ ପୁରା ଗରମ ଲାଗୁଛେ। ଆପଣମାନଙ୍କର ଆଡ଼େ କେନ୍ତା ଲାଗୁଛେ କି ଜାନିଛେ? ଆମର ଇଆଡ଼େ ଗଛ ଖୁଣ୍ଟ ଅଛି ଯେ ଫିର୍ ବି ନି ଟିକେ ଶାନ୍ତି ମିଲୁଛେ, ଏତ୍କି ବି ଗରମ ନି ଲାଗ୍ବାର। ଆଉ ଯେନ୍ ଆଡ଼େ ତ ଟାଉନ୍ ଏରିଆ ଏ, ସେନେ ମୁଇଁ ଯେନ୍ ଝାରସୁଗୁଡ଼ାନେ ରହେସି, ଏନେ ତ ଏତେ ଗରମ ଲାଗୁଥିବା ଯେ ବାପରେ ବାପ, କାଣା ରହିବେ, ରହିବା ମୁସ୍କିଲ ହେଇଯାଉଥିବା। ବାକି ନେ ଦେଖୁଛନ୍, ସବୁ ଗଛ ଖୁଣ୍ଟ ଲୋକେସନ୍ ବହୁତ ବଢ଼ିଆ ଲାଗୁଛେ। ଟାଉନରେ ଜାଡ଼ ମାସେ ବେଶୀ ଥଣ୍ଡା ଲାଗେ, ଲେକିନ୍ ଖରା ମାସେ ରହି ନି ହୁଏ, ବହୁତ ଗରମ ଲାଗ୍ସି। ତ ଦେଖୁନ୍, ହେଇଗଲା ଜହନି ଖଣ୍ଡା, ଜହ କରିଦେଲେ ବି ଭଲ୍ ଲାଗେ। ଆଉ ଖାଆନ୍ତିନି ବି କେହି। ଦେଖୁନ୍, ଜଙ୍ଗଲ ଅଛେ ଆଉ ଆମର୍ ଘର ପାଖେ କେତେ ବଡ଼ ପିପଲ ଗଛଟେ ଅଛି। ଦେଖୁନ୍, ସେଟା ସବୁବେଲେ ନା ପୁରା ଧୁକୁଥିସି, ଏସିର ଧୁକା, ପୁରା ଥଣ୍ଡା ଲାଗ୍ସି। ଆମେ ତ ଜାଡ଼ ମାସ, ଏଇ ଜାଡ଼ ମାସ କହୁଛେଁ, ସରି, ଖରା ମାସେ ଦ୍ୱାରେ କେବେ ନି ଶୋଉ, କାହିଁକି ଥଣ୍ଡା, ଏଥିରେ ପୁରା ହାୱା ବହୁତ ଦେସି ନା, ତ ବହୁତ ଥଣ୍ଡା ହେସି। ତ ଆମେ ହେଥିଲାଗି ଦ୍ୱାରେ ନି ଶୋଇବାର୍, କନ୍ଥା ଉଢ଼ିକି ଶୁଇକେ ଲାଗ୍ବା। ଯଦି ଦ୍ୱାରେ ଶୋଇଲେ ଆଉ ଆର ଦିନ ଜର୍ ଧରିଥିବା, ହେତେ ପୁରା ଥଣ୍ଡା ଲାଗ୍ସି। ତ ବସ୍ ଜହ ଶାଗ୍ ନି କରିଦୁ, ଜହ ଖାଇଲେ ବି ଭଲ୍ ଲାଗେ। ତ ଏତ୍କି ନେମା, ଚାଲୁନ୍ ଫିର୍ ଯିମା। ଆଉ ରାନ୍ଧଲାଟା ମୁଇଁ ଦେଖାମି ଆପଣଙ୍କୁ। ଦେଖୁନ୍, ଏତେ ଶାଗ୍ ତୁଲି ପାଇଲି ଆଜ୍ଞା।
ଆଉ ଦେଖୁନ୍, ହେଟା ବେରାଡ଼ୁ ନଏଲତା ଶାଗ୍ ତୁଲିକରି ପଲେଇ ଆସ୍ଲା। ଆଉ ଏଟା ମୁଇଁ ସକାଲେ ଯେନ୍ ରୁଟି କରିଥିଲି, ଉଷୋ ଘଷା ପିଇଦେଲି, ସେଟା ବି ମୁଇଁ ଆପଣମାନଙ୍କୁ ସେୟାର ନି କରି, ଉଷୋ ଘଷାଟା କାଣା ସେୟାର କରିମି ସବୁବେଲେ ବୋଲି। ଆଉ ମୁଇଁ ଉଷୋ ଘଷା ଖାଇଦେଲିନ। ଆଉ ଏଇଟା ମୁଇଁ ଏଛେନ୍ ନାସ୍ତା କରୁଛେଁ ଏକଲା ଏକଲା ବସିକିରି। ଟ୍ରାଇପଡ଼ ଥିତା ବେଲେ ତ ମୋର୍ ନାସ୍ତା ଆଉ ମୁଇଁ ସବୁ ଦେଖାଇ ହେତା, ବାକି ଫ୍ରଣ୍ଟ କ୍ୟାମେରା କରିଛେଁ ଆଉ ସାମ୍ନାରେ ରଖିଦେଇଛେଁ ପାଏନ୍ ଗ୍ଲାସ୍ ପାଖେ ମୋବାଇଲଟା, ଆଉ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ତ ଦେଖୁନ୍, ଏଟା ମୁଇଁ ଯେତେ ରୁଟି ଖାଉଛେଁ ନା, ହେତେ ପିଆଜ ଖାଉଛେଁ, କଞ୍ଚା ପିଆଜ ଆମେ ଜଗେଇଛୁଁ ବହୁତ ସାରା। ସେଟା ବି ଦେଖାମି ଆମର କେତେ ପିଆଜ ହେଇଛେ ଯେ, ଆଉ ବହୁତ ସାରା ପିଆଜ ହେଇଛେ। ତ କଞ୍ଚା ପିଆଜ ଖାଇଲେ ପେଟ୍ ବହୁତ ଥଣ୍ଡା ରହେସି। ତ ରୁଟି ସାଙ୍ଗେ ମୁଇଁ ପିଆଜ ଆଉ ଆଲୁ ଭଜା ଏଟା ଖାଉଛେଁ। ଆଉ ଆସନ୍, ଆପଣମାନେ ବି ଆମର୍ ସାଙ୍ଗେ ଖାଇବେ। ଆଉ ମୋର୍ ବିଷୟରେ ବି କିଛି ଜାନବାର୍କେ ଚାହୁଁଛନ୍ ବେଲେ କମେଣ୍ଟରେ ଲେଖିକିରି ବତାବେ, ତ ମୁଇଁ ସେ ସବୁ ଜିନିଷ୍ ଆପଣମାନଙ୍କୁ ଦେଖାବି। ଆଉ ଏଇଟା ମୁଇଁ ଖାନା ଖାଇସାରିଦେଲିନ। ତ ଚାଲୁନ୍ ଫିର୍ ମୁଇଁ ଏଛେନ୍ ରାନ୍ଧମା ନଏଲତା ଶାଗ୍ ଯେନ୍ ତୁଲିକରି ଆନିଛୁ, ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଦେଖୁନ୍, ଏଇଟା ମୁଇଁ କଢ଼େଇ ବସେଇ ଦେଇଛେଁ। ଆଗରୁ ମୁଇଁ ନଏଲତା ଶାଗ୍କେ ଧୋଇ ଧୁଆ କରି ଥୋଇ ଦେଇଛେଁ, କାହିଁକି ହେ ସବୁ ଜିନିଷ୍ ଦେଖାଲେ ନା ଭିଡ଼ିଓଟା ଲମ୍ବା ହେଇଯାଏସି। ଆଉ ଏଛେନ୍ ମୁଇଁ ଗାଁରେ ଅଛେଁ, ତ କାହିଁ ନି ଯିବାର୍ ବେଲେ କିନି ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରବାର୍। ଆଉ ଏଇଟା ଭଏସ୍ ଓଭର୍ ଦେଲା ବେଲେ ଆମ ନିନି ପାଖେ ଅଛେ, ତ ତାର୍ ଆବାଜ ଆଉଥିବା, ଆପଣମାନେ ମାଇଣ୍ଡ ନି କରିବେ, କାହିଁ ସେ କହୁଛେ କି ଯେ ମୁଇଁ ହେଲେ ଗାଇସ୍ ମାନେ କେନ୍ତା ଅଛନ୍ କହେମି ବୋଲଛେ। ତ ଆଉ ଏଇଟା ଦେଖୁନ୍, ମୁଇଁ ତେଲ୍ ଦେଇ ଦେଇଥିଲି, ସୋରଷୋ ଫୁଟନ୍ ଦେଇ ଦେଇଥିଲି, ଫୁଟିଗଲା। ତାପରେ ଲେସୁନ୍ ଆଉ ଶୁଖା ମିର୍ଚା ଦେଇଦେଲି। ଆଉ ନଏଲତା ଶାଗ୍ ଏନ୍ତା ହିଁ ଖଡିଲେ ବହୁତ ଭଲ ଲାଗ୍ସି। ଆଉ ଆପଣମାନେ ବି କେତେ ଖଡିସନ୍, ସେଟା ବି ମୋତେ ସେୟାର କରିବେ। ଆଉ ଏନ୍ତା ଯଦି ବି ନି ଖଡିକରି ଖାଇବେ ବେଲେ ଆପଣମାନେ କେବେ ଥରେ ଖଡିକରି ଖାଉନ୍, ବହୁତ ଭଲ ଲାଗ୍ସି। ତ ଦେଖୁନ୍ ଏନେ ଆଉ ଶାଗ୍କେ ଧୋଇକରି ଆଗରୁ ଥୋଇ ଦେଇଥିବେ, ପାନି ନିଥରି ଯାଇଥିବା ଯେନ୍ତା, ନାଇଁହେଲେ ନଏଲତା ଶାଗ୍ଟା ବହୁତ ଘେଙ୍ଗଲ ଲାଗ୍ସି। ଆଉ ଏଇଟା ପୁରା ଲାଲ ହେଇଗଲା ପରେ ମୁଇଁ ନଏଲତା ଶାଗ୍କେ ଦେଇଦେଲି। ଆଉ ନଏଲତା ଶାଗ୍ ଦେଲା ପରେ ତାପରେ ଯେତେ ନୁନ୍ ଲାଗ୍ବା ଶାଗ୍ ଥି, ତ ସେତ୍କି ଦେଇଦେମା ଆମେ। ଆଉ ତାପରେ ଆମେ କାଣା କର୍ମା, ଏଥି ଘାଣ୍ଟି ଘୁଟା କରି ପୁରା ଠିକ୍ ସେ ସବୁଆଡ଼େ ତେଲ୍ ଯେନ୍ତା ଲାଗ୍ବା, ନୁନ୍ ଯେନ୍ତା ଲାଗ୍ବା, ଘାଣ୍ଟି ଦେମା, ତାପରେ ଡାବି ଦେମା ଗୋଟେ। ତ ଏଇଟା ଦେଖୁନ୍, ହେଇଗଲା ଆମର୍ ପୁରା କେତେ ସୁନ୍ଦର ଫରେ ଫରେ କରି ହେଇଛେ। ଏଇଟା ମୁଇଁ ଓହ୍ଲେଇ ଦେଲି। ଦେଖୁନ୍, ତେଲ୍ ବି ବଢ଼ିଆ ଲାଗିଛେ ସବୁଆଡ଼େ। ଆଉ ଶାଗଟା ଫରେ ଫରେ ହେଇଛେ, କାହିଁକି ନଲତା ଶାଗ ବି ବେଶୀ ବେନି ଖନ୍ ନା, ତ ସେଥିର୍ଲାଗି ମୁଇଁ ବେଶୀ ନାଇଁ ବନେଇ, କମ୍ ବନେଇଛେଁ। ଆଉ ଆମର୍ ବାବୁ ଘରେ ଆସିବେ ବୋଲି ମୁଇଁ ନି ଜାନି। ଆଉ ଏଇଟା କାଲି ଯେନ୍ ଆମ୍ ଉଡ଼େଇ ଯାଇଥିଲା, କଟା ଗୁଟେ ପୁରା ରାଇଟ୍ ହ୍ୟାଣ୍ଡରେ ପୁରା ଗଡ଼ି ଯାଇଛେ, ବହୁତ ବଡ଼ କଣ୍ଟାଟେ ବାହାରବା ବୋଲେ ଏଇଟା ମୁଇଁ ସେଫ୍ଟି ପିନ୍ ଦ୍ୱାରା ବହରଉଛେଁ। ସେଫ୍ଟି ପିନ୍ ଆଉ ବାନା, ସେଫ୍ଟି ପିନ୍ କି ଛିଙ୍ଗଲେ ଛିଙ୍ଗଲେ ଢୁକଉଛେଁ ଆଉ ତାପରେ କାଟିକରି ସେ କଟାଟା ବହରାବି। ତ ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓଟା ବତାବେ। ଆଉ ପଇସା ନି ଲାଗେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି କରିଦେବେ, ଆପଣମାନଙ୍କର ସାଙ୍ଗମାନକେ ବି ସେୟାର କରିଦେବେ, ନିଜର ହ୍ୱାଟ୍ସଅପ୍ ଫେସବୁକ୍ରେ ବି ସେୟାର କରିଦେବେ। ଆଉ କେନ୍ତା ଲାଗଲା ଯେ ଯେନ୍ମାନେ ବି ଦେଖୁଛନ୍ ସମସ୍ତେ ତ କମେଣ୍ଟ ନି କରବାର୍, ତ ପ୍ଲିଜ୍ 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 ସମସ୍ତେ କମେଣ୍ଟ କରୁନ୍ ଭିଡ଼ିଓ କେନ୍ତା ଲାଗୁଛେ, ଆଉ ଆଗ୍କେ ବି କେନ୍ତାଟା ଦେଖବାର୍କେ ଚାହୁଁଛନ୍, ସେ ପ୍ରକାରର ଭିଡ଼ିଓ ମୁଇଁ ନେଇକିନା ଆସ୍ମି ଆପଣମାନଙ୍କର ପାସ୍କେ। ତ ଦେଖୁନ୍, ଇନେ ବି ଆମର୍ ନିନି ବସିଥିଲା ଆମର୍ ପାଖେ।
ଆଉ ମୁଇଁ କଣ୍ଟା ହେଣ୍ଟଉଥିଲି, ବହୁତ ବଡ଼ କଣ୍ଟାଟେ। ତ ଏ ଭିଡ଼ିଓକେ ଇନେ ଏଣ୍ଡ କରୁ, ନେଲେ ଲମ୍ବା ହେଇଯିବା। ଫେର୍ ଦେଖାଇବା ଗୋଟେ ନ୍ୟୁ ଭିଡ଼ିଓ ଫ୍ରେଶ୍ ସାଙ୍ଗେ। Bye bye.